ଖୋଲୁଛି ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ଚେହେରା। ବ୍ୟାଙ୍କ ଆକାଉଣ୍ଟରୁ ମିଳୁଛି ସାଂଘାତିକ ତଥ୍ୟ। କିଏ ଏହି ରବୀନ୍ଦ୍ର ସାହୁ? ବିଧାୟକଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି 75 ଲକ୍ଷ। ପ୍ରଦୀପଙ୍କ ଆକାଉଣ୍ଟରୁ ଆକାଶଙ୍କ ପାଖକୁ ଯାଉଥିଲା ଲକ୍ଷ ଲକ୍ଷ ଟଙ୍କା। ଖୋଲୁଛି ପାଠକ ବାପ ପୁଅଙ୍କ କଳାଧନ ପେଡ଼ି। ମାରାଥନ ଜେରା କରୁଛି ଭିଜିଲାନ୍ସ ଏସ୍ଆଇଟି। ଅଭୟକାନ୍ତଙ୍କ ପରେ ଆକାଶକୁ ଜେରା। 10 ଜଣିଆ ଅଫିସରଙ୍କୁ ନେଇ ଗଠନ ହୋଇଛି ଦୁଇଟି ଟିମ୍। ବେନାମୀ ଅର୍ଥ କାରବାର ନେଇ ଖୋଲତାଡ଼ ଜୋରଦାର। ସେପଟେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ତନାଘନା। ଅନଲାଇନକୁ ନା, ଅଫଲାଇନକୁ ହଁ। ମାଟ୍ରିକ ଓ +2 କ୍ଲାସରୁମ୍ରୁ ହିଁ ହେବ ପରୀକ୍ଷା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଫେବୃଆରୀ କି ମାର୍ଚ୍ଚରେ ସମ୍ଭବ ନୁହେଁ, ଆହୁରି ବିଳମ୍ବ ହେବ ବୋର୍ଡ ପରୀକ୍ଷା। ସ୍କୁଲ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ। ଏସ୍ଆରସି ଗାଇଡଲାଇନକୁ ଅନୁଧ୍ୟାନ। ଚାଲିଛି ଚାଷୀ ସରକାର ଆଲୋଚନା। ବାହାରିବ କି ସମାଧାନର ବାଟ? କୃଷି ଆଇନ ପ୍ରତ୍ୟାହାର ସମେତ 6ଟି ଦାବି ରଖିଲେ କୃଷକ ସଂଗଠନ। ସେପଟେ ଅନ୍ନଦାତାଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଅମିତ ଶାହାଙ୍କ ସହ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶା ଆନ୍ଧ୍ର ସୀମାରେ ଉଗ୍ର ହେଉଛି ବିବାଦ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବସିଛି ବୈଠକ। କୋରାପୁଟ ଓ ବିଶାଖାପାଟଣା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ପୁରୁଣା ମ୍ୟାପ୍ ଧରି କରାଯାଇପାରେ ମାପଚୁପ। ନନ୍ଦିଘୋଷ ଟିଭିର ପ୍ରଭାବ। ବଜ୍ରକାପ୍ତା ରାକେଟ ଲେନ୍ସରେ ଧରାପଡ଼ିବା ପରେ ଢେଙ୍କାନାଳ ରେଞ୍ଜର 8 ସ୍ଥାନରେ ଚଢ଼ାଉ। 6 ଶିକାରୀ ଗିରଫ। ବହୁ ହରିଣ ଛାଲ, ଶିଙ୍ଗ ଜବତ। ଜାଲ ସହ ଗୁଳି, ବିସ୍ଫୋରକ ସାମଗ୍ରୀ ଜବତ। ଡିଏଫ୍ଓଙ୍କ ସୂଚନା। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଚିଠି। ରାଜ୍ୟରେ କମୁଛି କରୋନା। ଦିନକରେ 434 ପଜିଟିଭ। ଆଖି ବୁଜିଲେ ଆଉ 5। ସେପଟେ ନମୁନା ପରୀକ୍ଷଣରେ ମାଇଲଖୁଣ୍ଟ ଥାପିଲା ରାଜ୍ୟ। 4.5 ମାସରେ 60 ଲକ୍ଷ ନମୁନା ପରୀକ୍ଷଣ। 5000 ତଳକୁ ଖସିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ।